ଧନତେରସରେ ସୁନା କିଣାର ପରମ୍ପରା ରହିଛି। ଏହି ଦିନ ସୁନା କିଣିଲେ ମା ଲକ୍ଷ୍ମୀ, କୁବେର ଏବଂ ଧନ୍ୱନ୍ତରୀଙ୍କ କୃପା ଲାଭ ହୋଇଥାଏ। ଏହି ବିଶ୍ୱାସରେ ସୁନା କିଣିବା ପାଇଁ ଗହଣା ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗୁଛି। ଗତ 2 ଦିନ ହେବ ପୁରୀ ସହରରେ ଥିବା ସବୁ ଗହଣା ଦୋକାନରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଗହଣା ଦୋକାନୀମାନଙ୍କ ପକ୍ଷରୁ ମଧ୍ୟ ଗ୍ରାହକଙ୍କ ପାଇଁ ମେକିଂ ଚାର୍ଜରେ ରିହାତି ରହିଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଚିତ୍ତ, ଧନତେରସରେ ବର୍ତ୍ତମାନ ସମୟରେ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେ ସୋରୁମ୍ରେ କ'ଣ ଅଫର ରହିଛି ଖାସ କରି ପୁରୀ ଜିଲ୍ଲାବାସୀଙ୍କ ପାଇଁ ଏବଂ ଗହଣା କିଣାବିକାର ଆସର କିଭଳି ଭାବରେ ଜମୁଛି?
ଦେଖନ୍ତୁ ନଳିନୀ, 2 ଦିନ ହେବ ଧନତେରସ ଯୋଗୁଁ ପୁରୀ ସହରରେ ଥିବା ବିଭିନ୍ନ ଗହଣା ଦୋକାନମାନଙ୍କରେ ଭିଡ଼ ଜମିବାରେ ଲାଗିଛି। ଆଉ ଆମେ ଯେଉଁ ସ୍ଥାନରେ ଅଛୁ, ଏ ହେଉଛି ଦରଜି ପୋଖରୀ ଛକ ପୋଲିସ ଲାଇନ୍ ନିକଟସ୍ଥ, ଏ ହେଉଛି ଜେକେ ଜୁଏଲର। ଜେକେ ଜୁଏଲର ଅଳଙ୍କାର ଦୋକାନ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ସାଜସଜ୍ଜା କରାଯାଇଛି। ଏବଂ ପୁରୀ ଲୋକଙ୍କର ବିଶେଷ କରି ସୁନାରେ ବହୁତ ପସନ୍ଦ ଥାଏ ଏବଂ ପସନ୍ଦ ଯୋଗୁଁ ସେମାନେ ବିଭିନ୍ନ ସମୟରେ କିଣିଥାନ୍ତି। କେବଳ ଧନତେରସ ନୁହେଁ, ଧନତେରସ ବ୍ୟତୀତ ଅନ୍ୟ ସମୟରେ ମଧ୍ୟ ସୁନାର କିଣିବାର ଚାହିଦା ଥାଏ। କାରଣ ପୁରୀ ସହରବାସୀଙ୍କର ସୁନା ହେଉଛି ସବୁଠାରୁ ବେଶୀ ପସନ୍ଦ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସୁନାବେଶ ଥାଏ, ସିଏ ଏକ ପରମ୍ପରା। ସେହି ପରମ୍ପରାକୁ ଆଧାର କରି ପୁରୀ ସହରବାସୀ, ଶ୍ରୀକ୍ଷେତ୍ରବାସୀ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ସୁନା ପ୍ରତି ବେଶ ଆକୃଷ୍ଟ ଥାଆନ୍ତି ସମସ୍ତ ବ୍ୟକ୍ତିମାନେ। ଏବଂ ତାରି ଭିତରେ ଆଜି ଯେହେତୁ ଧନତେରସର ଦ୍ୱିତୀୟ ଦିବସ, ଏହି ଦ୍ୱିତୀୟ ଦିବସରେ ଲୋକଙ୍କର ସୁନା ପ୍ରତି ଟିକେ ବେଶୀ ଚାହିଦା ଥାଏ। ବର୍ଷ ତମାମର ମଧ୍ୟ ଅନେକ ଲୋକ ମଧ୍ୟ ଅପେକ୍ଷାରତ ଥାଆନ୍ତି ଧନତେରସକୁ ସୁନା କିଣିବା ପାଇଁ। କାରଣ ସୁନା କିଣିଲେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଥାଏ, ସେଇ ଉଦ୍ଦେଶ୍ୟରେ ସୁନା କିଣିଥାନ୍ତି। ଏବଂ ଆମେ ଯେଉଁ ଜେକେ ଜୁଏଲାରୀରେ ଅଛୁ, ଜେକେ ଜୁଏଲାରୀ ଆମେ ଦେଖିବାକୁ ପାଇଥିଲୁ ବିଭିନ୍ନ ପ୍ରକାରର ସବୁ ଡିଜାଇନ୍। ସେ ଡିଜାଇନ୍ ଭିତରେ ବେଶୀ ଆକୃଷ୍ଟ କରୁଥିଲା ମହାପ୍ରଭୁଙ୍କର ଚକା ଚକା ଆଖି, ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀମୁଖକୁ ଏକ ନୀଳଚକ୍ର ମଧ୍ୟରେ।
ପୁରୀ ଆସନ୍ତି, ବିଶେଷ କରି ସେମାନେ ଜେକେ ଜୁଏଲରକୁ ଆସନ୍ତି। ସେମାନେ ବିଭିନ୍ନ ସମୟରେ ଅର୍ଡର ଦେଇଥାନ୍ତି ଏହି ସ୍ଥାନରେ ହିଁ ନୀଳଚକ୍ର ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କର ଚକା ଆଖିକୁ ବରାଦି ସେମାନେ ନେବା ପାଇଁ। ତ ଆମେ ନିଶ୍ଚିତ ଭାବରେ କଥା ହେବା ଯିଏ ଅଛନ୍ତି ଦୋକାନର ଯିଏ ଅଛନ୍ତି।
ତ ଆମେ ନିଶ୍ଚିତ ଭାବରେ କଥା ହେବା ଯିଏ ଅଛନ୍ତି ଦୋକାନର ଯିଏ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଆପଣଙ୍କ ଦୋକାନରେ କିଭଳି ଚାହିଦା ରହିଛି ଏବଂ କ'ଣ ଅଫର ରଖିଛନ୍ତି ବିଶେଷ ଆକୃଷ୍ଟ ପାଇଁ ଲୋକମାନଙ୍କ ପାଇଁ?
ବୋଧହୁଏ ଚିତ୍ତରଞ୍ଜନ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛେ ଯେ ପୁରୀ ଜିଲ୍ଲାବାସୀଙ୍କ ଭିତରେ ବା ପୁରୀବାସୀଙ୍କ ମଧ୍ୟରେ ସୁନା କିଣାକୁ ନେଇ ବେଶ ଆଗ୍ରହ ଏବଂ ବିଶ୍ୱାସ ରହିଥାଏ। ଧନତେରସ ସମୟରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ଅଧିକ ରହିଥାଏ।
ପୁରୀରେ ଆଉ ବାହାରୁ ଯେଉଁ ବି ଟୁରିଷ୍ଟ ଆପଣଙ୍କର ଆସୁଛନ୍ତି, ଯୁଆଡ଼େ ବି ଆସୁଛନ୍ତି, ସବୁ Jagannath coins as a souvenir, as a memento ନେବା ପାଇଁ ଆକୁ ପସନ୍ଦ କରୁଛନ୍ତି। ତ ଆର ରେସ୍ପନ୍ସ ବହୁତ ପଜିଟିଭ୍ ଥିଲା ଆଉ ଆଗାମୀ ସମୟରେ ଆମେ ଆର ଭେରିଏସନ୍ସ ଲଞ୍ଚ କରିବୁ।
ଆମେ କିଛି କ୍ରେତାଙ୍କର ନେବା, ବର୍ତ୍ତମାନ ତାଙ୍କର ଟିକେ ରିଆକ୍ସନ୍ ନେବା, କିଭଳି ଭାବରେ ସୁନା ପ୍ରତି ସେମାନେ ଆକୃଷ୍ଟ ରହିଛନ୍ତି ଏବଂ ସୁନା କିଣିବା କିଭଳି ଭାବରେ ଧନତେରସରେ। ମ୍ୟାଡ଼ାମ୍, ଆପଣ କ'ଣ କିଣୁଛନ୍ତି? କ'ଣ ପାଇଁ ଧନତେରସରେ ଆପଣ ସୁନା ଦୋକାନରେ ଆସି ଜିନିଷ କିଣନ୍ତି?
ସିଆଡ଼େ ଯିଏ ପଚାରନ୍ତୁ।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ମହିଳାଙ୍କ ପାଖକୁ ଯିବା, ସେ ତାଙ୍କ ସହିତ କଥା ହେବା। ଆପଣ ଯେଉଁ ଜିନିଷ କିଣୁଛନ୍ତି, କ'ଣ ଧନତେରସରେ କିଣିବାର ଖାସିୟତ କ'ଣ? ଆପଣ କ'ଣ ପାଇଁ କିଣନ୍ତି?
କିଣନ୍ତି ଲକ୍ଷ୍ମୀଙ୍କର ଇଏ।